ପଶୁଙ୍କଠାରୁ କାହିଁକି ଅଧିକ ମଣିଷର ଆୟୁଷ? ଯେକୌଣସି ଗୋଟିଏ ପଶୁ ତୁଳନାରେ ମଣିଷର ଆୟୁଷ ସର୍ବାଧିକ କାହିଁକି ହୋଇଥାଏ? ସମାନ ଜଳବାୟୁ, ସମାନ ପ୍ରକାରର ଖାଦ୍ୟ ଓ ସମାନ ଜୀବନଶୈଳୀରେ ଜୀବନ ଅତିବାହିତ କରୁଥିବା ମଣିଷ ତୁଳନାରେ କାହିଁକି ପଶୁମାନଙ୍କର ଆୟୁଷ କମ୍? ଏନେଇ ଏବେ ଜୀବ ବୈଜ୍ଞାନିକମାନେ ତାର କାରଣ ଖୋଜି ପାଇଛନ୍ତି। ଏନେଇ ବୈଜ୍ଞାନିକମାନେ କିଛି ସ୍ତନ୍ୟପାୟୀ ଜୀବଙ୍କ ଉପରେ ଗବେଷଣା କରିଥିଲେ। ଏହାପରେ ବୈଜ୍ଞାନିକମାନେ କହିଛନ୍ତି କି ପ୍ରତିଟି ଜୀବର ଡିଏନ୍ଏରେ ତାର ଆୟୁଷ ଲୁଚି ରହିଥାଏ। ଜୀବଜନ୍ତୁଙ୍କର ଡିଏନ୍ଏର ପରିବର୍ତ୍ତନ ଯେତେ ଦ୍ରୁତ ଗତିରେ ହେବ, ସେହି ତୁଳନାରେ ତାର ଆୟୁଷ ନିର୍ଦ୍ଧାରିତ ହୋଇଥାଏ। ଯାହାର ଉଦାହରଣ ଦେଇ ସେମାନେ କହିଛନ୍ତି କି ଗୋଟିଏ ମୂଷାର ଡିଏନ୍ଏ ବର୍ଷକୁ 800 ଥର ପରିବର୍ତ୍ତନ ହୋଇଥାଏ। ତେଣୁ ଏହା ସର୍ବାଧିକ 4 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ। ହେଲେ ଗୋଟିଏ ମଣିଷର ଡିଏନ୍ଏ ବର୍ଷକୁ ସର୍ବାଧିକ 47 ଥର ପରିବର୍ତ୍ତନ ହେଉଥିବାରୁ ମଣିଷ 60ରୁ 70 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ। 400 ବର୍ଷ ବଞ୍ଚିପାରୁଥିବା ଗ୍ରୀନଲ୍ୟାଣ୍ଡ ସାର୍କର ଡିଏନ୍ଏ ବାବଦରେ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ସଠିକ୍ ତଥ୍ୟ ଦେଇପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।